ରାଜ୍ୟପାଳଙ୍କ ପରେ ଏବେ ରାଷ୍ଟ୍ରପତି। ବିଲ୍ ଉପରେ 3 ମାସ ମଧ୍ୟରେ ନିଷ୍ପତ୍ତି ନେବେ ମହାମହିମ। ଅଧିକ ସମୟ ନେଲେ ସମ୍ପୃକ୍ତ ରାଜ୍ୟକୁ ଜଣାଇବେ। ରାଜ୍ୟପାଳଙ୍କ ଦ୍ୱାରା ପଠାଯାଇଥିବା ବିଲ୍କୁ ରାଷ୍ଟ୍ରପତି 3 ମାସ ମଧ୍ୟରେ ସ୍ୱୀକୃତି ଦେବେ କିମ୍ବା କେଉଁ କାରଣ ଯୋଗୁଁ ବିଲ୍କୁ ଫେରାଇଲେ ତାହା ମଧ୍ୟ ଜଣାଇବେ। ସମ୍ପୃକ୍ତ ରାଜ୍ୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବ। ଜେବି ପାର୍ଦିୱାଲା ଓ ଆର୍ ମାଧବନଙ୍କ ଦ୍ୱାରା ଗଠିତ ଖଣ୍ଡପୀଠଙ୍କ ରାୟକୁ ଏକ ଯୁଗାନ୍ତକାରୀ ରାୟ ବୋଲି କୁହାଯାଇପାରେ। ଏହି ଖଣ୍ଡପୀଠ ସମ୍ବିଧାନ ଧାରା 21କୁ ତର୍ଜମା କରିଛନ୍ତି, ଯେଉଁଥିରେ ରାଷ୍ଟ୍ରପତିଙ୍କ ପାଖକୁ ଆସିଥିବା ବିଲ୍ ସେ ସ୍ୱୀକୃତି ଦେଇପାରିବେ କିମ୍ବା ନ ଦେଇ ଫେରାଇ ପାରିବେ ବୋଲି ଉଲ୍ଲେଖ ରହିଛି। ମାତ୍ର କେତେ ସମୟ ମଧ୍ୟରେ ଏହି ପ୍ରକ୍ରିୟା ଶେଷ ହେବ ତାହା ଉଲ୍ଲେଖ ନାହିଁ। ମାତ୍ର ଏହାକୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ନ ବଢ଼ାଇ ନିର୍ଦ୍ଦିଷ୍ଟ 3 ମାସ ମଧ୍ୟରେ ଶେଷ କରିବାକୁ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ରାଷ୍ଟ୍ରପତିଙ୍କ କୌଣସି ଭିଟୋ କ୍ଷମତା ନାହିଁ ବୋଲି ରାୟ ପ୍ରକାଶ ପାଇଛି। ତାମିଲନାଡୁ ରାଜ୍ୟପାଳ ଆର୍ ଏନ୍ ରବିଙ୍କ ଦ୍ୱାରା ବର୍ଷ ବର୍ଷ ଧରି ବିଧାନସଭାରେ ଗୃହୀତ ବିଲ୍କୁ ସ୍ୱୀକୃତି ଦିଆ ନଯିବା ଫଳରେ ସାମ୍ବିଧାନିକ ସଙ୍କଟ ଉପୁଜିଛି ବୋଲି କିଛିଦିନ ପୂର୍ବରୁ ଏହି ଖଣ୍ଡପୀଠ ରାୟ ଦେଇଥିଲେ। ଏହାକୁ ଦେଖି ବିଧାନସଭାରେ ଗୃହୀତ ବିଲ୍କୁ ରାଜ୍ୟପାଳମାନଙ୍କ ସ୍ୱୀକୃତି ଉପରେ ଏକ ବିସ୍ତୃତ ଗାଇଡଲାଇନ୍ ଜାରି କରିଥିଲେ court. Bureau report, Kanak news.